Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆଜି ହେଲା ଶନିବାର, ମାନେ ରିୟା କାଲି ଆସିଲା ଫ୍ରାଇଡ଼େ ଦିନ। ଆଉ କହୁଥିଲି ନା, ସେ ରାତିରେ ଡ୍ରଇଂ କରୁଥିଲା, ରାତିରେ ବହୁତ ଲେଟ୍ ଶୋଇଛି ସେ। ଆଜି ପଚାରିଲା ବେଳକୁ, ଉଠିଲା ପରେ ପଚାରିଲି, କହିଲା ମୁଁ 3:30 ପରେ ଶୋଇଲି। କାହିଁକିନା ସେ ପେଣ୍ଟିଂଟା ନା ମୁଁ ଜାଣିଲି ବି ବହୁତ ଟାଇମ୍ ଲାଗିଥିବ, ସେଇଥିପାଇଁ ତାକୁ ମୁଁ ଉଠେଇ ନଥିଲି, ସେ ଶୋଇଛି। ଆଉ ହଜବେଣ୍ଡକୁ ଆଜି ଗୁଣ୍ଡ ଦେଇ ଦେଇଥିଲି, ଖାଇକିରି ଗଲେ। କାହିଁକିନା ରିୟା କହିଥିଲା ମୋତେ, କାଲିଠୁ କହିଲାଣି, ମମି, ଅପମ ଖାଇବି କାଲି। ସେଇଥିପାଇଁ ଏକ ତ ସୁଜି ଅପମ, ସେ ନର୍ମାଲ୍ ଯେଉଁ ମାନେ ଟ୍ରାଡ଼ିସନାଲ୍ ଯେଉଁ ବିରି ପିଠଉରେ ନା ସେ ଖାଇବନି। ସେଇଥିପାଇଁ ସୁଜି ତ ଲେଟ୍ରେ ହିଁ ବତୁରେଇବି, କାହିଁକିନା ସେ ଶୋଇଛି, ଉଠିଲା ବେଳକୁ ଲେଟ୍ ହେବ। ଆଉ ଦହି ସୁଜି ପକେଇକି ରଖିଦେଲେ ନା ସେଇଟା ଖଟା ବି ହେଇଯିବ। ସେଇଥିପାଇଁ ହଜବେଣ୍ଡକୁ ଦେଇଦେଲି ଗୁଣ୍ଡ। ଆଉ ସେ ଗଲା ପରେ ମୁଁ ମୋ କାମରେ ଲାଗିଛି। ବେଡ଼ରୁମ୍ର ସେ କବୋର୍ଡ଼ଟା ନା, ତା ତଳଟା ଝାଡ଼ୁ ପୋଛା ହେଇପାରେନି। ସେଇଥିପାଇଁ ଆଜି ବାହାରକୁ ଟାଣିକିରି ପଛପଟଟା ଭଲକିରି ପୋଛାପୋଛି କରିଦେଇକିରି ନା ବାହାରେ ରଖିଦେଇଛି। ଟିନାକୁ କହିଲି, ତୁ ଝାଡ଼ୁ ପୋଛା ସେ ତଳେ କରିଦେ। ଆଉ ଏଇଟା ଦେଖିଥିବେ, ଏଇଟା ମୋର ଶୀତ ଲୁଗା ରହେ। ଆଉ ଶୀତ ଲୁଗା ତ ଧୁଆ ସରିଲାଣି ବହୁତ ଦିନରୁ। ଆଉ ଏଠିରେ ଗୋଟେ ଦୁଇଟା କ'ଣ ପଡ଼ିଥିଲା, ସେଇଥିପାଇଁ ଆକୁ ରଖିନଥିଲି। ଆଜି କହିଲି ଆକୁ ଯାହାହେଲେ ବି ରଖିଦେବି। ସେଇଥିପାଇଁ ତାକୁ ପୁରା ମାନେ କାଢ଼ି ଦେଇଛି। ଆଉ ଏଇଟା ଗୋଟେ ଭଲ ଜିନିଷ, ଯେତେବେଳେ ଦରକାର ଆପଣ ତାକୁ ଫିକ୍ସ କରିକି ରଖନ୍ତୁ, ନହେଲେ ତ ନାଇଁ ଖୋଲିକି ରଖିଦିଅନ୍ତୁ। ସେଇଥିପାଇଁ ଆଉ ସେ କପଡ଼ା ଯାକ ଉପରେ ଯେଉଁ କପଡ଼ା ଲେୟାର ନା, ତାକୁ ଧୋଇବାର ଅଛି ମୋର, ସେଇଥିପାଇଁ କାଢ଼ି ଦେଇଥିଲି। ଆଉ ସେଇଟା ଧୋଇବା ପାଇଁ ବତୁରେଇ ଦେଲି ନେଇକିରି। ଆଉ ରିୟା କାଲିଠୁ କହିଛି, ମମି, ମୁଁ ବାଦାମ ମିଲ୍କ ସେକ୍ ପିଇବି, ବାଦାମ ସେକ୍, ସରି, ବାଦାମ ସେକ୍ ପିଇବି। ସେଇଥିପାଇଁ ମୁଁ ଆଜି ମାନେ ସେ ଏକା ବନେଇଥିଲା, ମାନେ ଯେଉଁ ପ୍ରିମିକ୍ସଟା ନା, ସେ ହିଁ ବନେଇଥିଲା ମଝିରେ। ସେଇଥିପାଇଁ ଆଜି ସକାଳେ କ୍ଷୀର ଟିକେ ଅଧିକା କ୍ଷୀର ମାନେ କହିକିରି ନା ମାନେ 2 ଲିଟର କ୍ଷୀର ରଖିଥିଲି, 1 ଲିଟର ପାଖାପାଖି କରିଦେଇଛି। କରିକିରି ତାକୁ ଫ୍ରିଜ୍ ରଖିଦେବି, ଥଣ୍ଡା ହେଲେ ତ ମାନେ ପିଇବ ସେ। ଆଉ ଛୁଆ ନା ଆସିଲେ ମଝିରେ ଲାଗେ ଯେ ମୁଁ ସବୁ କରିକିରି ତାକୁ ଯାହା ତାର ପସନ୍ଦ ଖୋଇଦେବି, ଯାହା ପସନ୍ଦ କରିବି ତାର, କିନ୍ତୁ ହେଇପାରେନି। ସେଇ ଦିନେ 2 ଦିନ ଭିତରେ ନା କରିବା କଷ୍ଟ ହେଇଯାଏ। ଯେମିତି ରିଚା ଆସିଲା, ସପ୍ତାହେ ମାତ୍ର ରହିକିରି ଗଲା। ସେତେବେଳକୁ ସେ ଆସିବା ଆଗରୁ ମାନେ ଜାଣିନଥିଲି ଆଇବ ବୋଲିକିରି, କିନ୍ତୁ ଆସିଲା ପରେ ବି ନା ଭାବିଲି ଯେ ସେ ତାକୁ ଯାହା ଯାହା ଭଲ ଲାଗେ ନା ସବୁ କରିଦେବି। କିନ୍ତୁ ସତ କହିବାକୁ ଗଲେ ନା, ଛୁଆ ଆସିଲେ ଆପଣଙ୍କୁ ଟାଇମ୍ ହିଁ ହେବନି। ଆଉ ଛୁଆଙ୍କୁ ବି ଟିକେ ଟାଇମ୍ ଦେବା ଦରକାର ହୁଏ। ତାଙ୍କ ପାଖରେ ଟିକେ ବସିବାକୁ ଇଚ୍ଛା ହୁଏ, ତାଙ୍କ ସାଙ୍ଗେ କଥା ହେବାକୁ ଇଚ୍ଛା ହୁଏ। ଆଉ ସେଇ ଭିତରେ ଏଇ କାମ ସବୁ କରିବାକୁ ଟିକେ କଷ୍ଟ ବି ଲାଗେ। ଆଉ ତା କ୍ଷୀର କରିକିରି ରଖିଦେଇଛି, ମାନେ ଫ୍ରିଜ୍ ରଖିଦେଲି, ଥଣ୍ଡା ହେଲା ପରେ ଟିକେ। ଆଉ ରିୟା ଗାଧେଇକିରି ଉଠେଇଲି, ସେ ଗାଧେଇକିରି ଆସିଲା ପରେ ଅପମ ତାର ଗୋଳେଇକି ରଖିଦେଇଛି, ଅପମ ବସେଇବି ଏବେ। ଆଉ ରିଚା ସେ ଭିତରେ ଭିଡ଼ିଓ କଲ୍ କଲା, କାହିଁକିନା ସେ ରେଡ଼ି ହେଲା ଟାଇମ୍ରେ ହିଁ ତାକୁ ଟାଇମ୍ ମିଳେ ମୋ ସାଙ୍ଗେ କଥା ହେବା ପାଇଁ। ଆଉ ଥରେ ଡ୍ୟୁଟିକି ପଳେଇଲେ ଆଉ ଟାଇମ୍ ବି ହୁଏନି ତାକୁ। ସେଇଥିପାଇଁ ଏବେ ସେ ଭିଡ଼ିଓ କଲ୍ କରିଛି, ତା ସାଙ୍ଗେ କଥା ହେଉଛି। ରିୟା ଗାଧେଇକିରି ଆସିଲା। ସେ ନୂଆ ପ୍ୟାଣ୍ଟଟା ଯେଉଁ ପିନ୍ଧିଛି ନା, ସେଇଟା ଆଣିଥିଲି ଅନୁଗୁଳରୁ, ମାନେ ଜୁଡ଼ିଓରୁ। ସେ ଏବେ ପିନ୍ଧିକିରି କହୁଛି, ଏଇଟା ମୋତେ ନା ଟାଇଟ୍, ମାନେ ଜଙ୍ଘ ପାଖରେ ଟାଇଟ୍ ଆଉ ତଳେ ଯେଉଁ ଲୁଜ୍ ଅଛି ନା, କହିଲା ଏଇଟା ମୋତେ ତଳଟା ଟାଇଟ୍ କରିଦେ। ଆରେ, ସେଇଟା ଭଲ ଲାଗିବନି ତଳଟା ଟାଇଟ୍ କଲେ, କାହିଁକିନା ସେଇଟା ପାଲାଜୋ ଭଳିଆ ଟିକେ ଲୁଜ୍ ଅଛି ନା। ଆଉ ବଲ୍ ଆଗ ଯେଉଁ ବଲ୍ ବଟମ୍ ନା ବେଲ୍ ବଟମ୍ ପ୍ୟାଣ୍ଟ କହନ୍ତି ନା, ପୁରୁଣା ଆଗ ହିରୋମାନେ ପିନ୍ଧନ୍ତି, ବେଲ୍ ବଟମ୍ ବୋଧେ କହନ୍ତି, ସେଇ ମଡ଼େଲର ସେଇଟା। ମମି, ଏଇଟା ତଳଟା ପତଳା କରିଦେ। ମୋତେ ଏବେ ଆସିକିରି କହିଲା, ମମି, ତଳଟା ମାନେ ଟିକେ ସରୁ କରିଦେ। କହିଲେ ସେଇଟା ଭଲ ଦେଖାଯିବନି, ସେ ପ୍ୟାଣ୍ଟଟା ସେମିତିରେ ହିଁ ଭଲ ଲାଗୁଛି, ଆଉ ତୁ ପିନ୍ଧିକିରି ଦିନେ ଦିନ ଦେଖେ ତୋତେ କମ୍ଫର୍ଟ ଲାଗୁଛି କି ନାହିଁ। ପିନ୍ଧିଛି, କୁଁ କୁଁ ହେଇକିରି ଗଲା ଏବେ ମୋତେ କହିକିରି। ତାପରେ ପିନ୍ଧିଲା ପରେ ନା ସନ୍ଧ୍ୟାବେଳକୁ କହୁଛି, ମମି, ପ୍ୟାଣ୍ଟଟା ନା ଭଲ ଲାଗୁଛି। ବୋଲେ ତୁ ମନା କରୁଥିଲୁ ସେଇଟା ଟାଇଟ୍ କରିଦେ। ଗଲା ଟାଇଟ୍ କଲେ ସେ ପ୍ୟାଣ୍ଟର ସେପ୍ ବି ଚେଞ୍ଜ ହେଇଯିବ। ମୁଁ ରିଚା ସାଙ୍ଗରେ କଥା ହେଇ ତା ପାଇଁ ମାନେ କରିଦେଲି ଅପମ। ସେ ଚଟନି ବି ସେ ଖାଏନି। ମୁଁ ତାକୁ ପଚାରିଲି, କହିଲା ନା, ମୋତେ ଚଟନି ଦରକାର ନାହିଁ, ମୁଁ ସେମିତି ଅପମ ଖାଇଦେବି। ଆଉ ସେ ଯାଇକିରି ସେଠି ସିନଚାନ୍ ଲଗେଇକିରି ବସିଛି, କାହିଁକିନା ସିନଚାନ୍ ଏତେ ଦିନରୁ ଦେଖିନି ନା। ମୁଁ କହିଲି, ହଁ, ସିନଚାନ୍ ଦେଖେ। ସିନଚାନ୍ କାନ୍ଦୁଥିଲା ଏତେ ଦିନରୁ ମୋତେ ଦେଖିନୁ ବୋଲିକିରି। ଆଉ ତା ପାପାକୁ ନ୍ୟୁଜ୍ ବି ଦେଖିବାକୁ ଦେଉନି। ପାପା, ତୁମେ ନ୍ୟୁଜ୍ ଦେଖନି, ତୁମେ ହେତେ ଦିନ ନ୍ୟୁଜ୍ ଦେଖୁଥିଲ ନା, ମୁଁ ସିନଚାନ୍ ଦେଖିବି। ସେ ତାର ସିନଚାନ୍ ଲଗେଇକିରି ବସି ପଡ଼ୁଛି।
ମାନେ କାଲି ସନ୍ଧ୍ୟାରେ ବି ଆଙ୍କୁ ଦେଖେଇ ଦେଲାନି, ରାତିରେ ଆସିଲା ପରେ। ଏବେ ବି ସେ ତାର ମାନେ ଗାଧେଇକି ଯେଉଁ ଆସିଲା, ସେ ତାର ସିନଚାନ୍ ଦେଖିଲା, ମୁଁ ନେଇକିରି ତାକୁ ଖାଇବାକୁ ଦେଇଦେଲି, ସେ ସେଠି ବସିକିରି ଖାଇଦେଲା। ଆଉ ମୁଁ କାଲି ଦେଖାଉଥିଲା ଗୋଟେ ପଣସ ଛୋଟଟେ ଆଣିଥିଲି, ସେ ପଣସଟା ଏବେ ମାନେ କାଲି ତ ଆଉ କରିନଥିଲି କିଛି, ଆଜି କାଟୁଛି ତାକୁ ତରକାରୀ କରିବି ବୋଲିକିରି। ମୋତେ କାହିଁ ପଣସ ତରକାରୀ ଏତେ ଖାସ୍ ଲାଗେନି, ପସନ୍ଦ ନାହିଁ। ଆମକୁ ବେଶୀ ଭଲ ଲାଗେ ନା, ମୋ ଛୁଆଙ୍କୁ ବି ପସନ୍ଦ ଲାଗେନି, ଭଲ ଲାଗେନି ଏତେ। ଆମ ଘରେ ବେଶୀ ପସନ୍ଦ କରନ୍ତି ଯେ ପାକଳ ପଣସ ନା, ମଞ୍ଜି ହେଇଯାଇଥିବ ଟିକେ ବଡ଼ ପଣସ, ଡାଲିରେ କଲେ ଭଲ ପାଆନ୍ତି। ଡାଲମା ଯେଉଁ ଖାଲି ପଣସ ପଡ଼ିକିରି ଡାଲମା ହେଇଥିବ, ତାକୁ ଭଲ ପାଆନ୍ତି। କାହିଁକିନା ସେଠିରେ ଏକ ତ ମୋତେ ବି ସେଇଟା କାହିଁ ଭଲ ଲାଗେ ନା, ଏକ ତ ତେଲ ମସଲା ସେଠିରେ ନାହିଁ, ଖାଲି ଯାହା ତେଲ ଛୁଙ୍କ ହେଇଛି, ଯାହା ଟିକେ ଛୁଙ୍କ ବେଳକୁ ଯାହା ତେଲ ପଡ଼ିଥାଏ। କିନ୍ତୁ ପଣସ ତରକାରୀ କଲା ମାନେ ଦେଖି ତେଲ ଅଧିକା ସେଠିରେ ହୁଏ, ସେଇଥିପାଇଁ ମୁଁ ଟିକେ ଆଭଏଡ଼ କରେ, କରେନି। କିନ୍ତୁ ଆଜି ଯେହେତୁ କଷି ପଣସଟା ତାକୁ କରିବି କ'ଣ, ଏକ ତ ତୋଳିକିରି ଆଣିଛନ୍ତି, ସେଇଥିପାଇଁ ତାକୁ ଛୋଟ ଛୋଟ କାଟିକିରି ଆଗ ଟିକେ ସିଝେଇ ଦେଇକିନା ତେଲରେ ତାକୁ ଭାଜିଲି, ତାପରେ ମସଲା କଷିକିରି ମାନେ ତରକାରୀ କରିଛି। ଆଉ ଯେଉଁଟାକି ମାନେ ରିୟାକୁ ବି ଏତେ ପସନ୍ଦ ନାହିଁ, ଅଳ୍ପ ଟିକେ ଖାଇଲୁ କିନ୍ତୁ ଏତେ ପସନ୍ଦ ନାହିଁ, ଏଟା ତେଲ ମସଲା ଟିକେ ଅଧିକା ହୁଏ ବି ନା, ସେଇଥିପାଇଁ। ପଢ଼ୁଛୁ ଆଉ ତ ଡ୍ରେସଟା ରଖିଦେ ଇଆଡ଼େ ଦେଇଦେ, ନହେଲେ ଖରାବେଳେ ଏଇଠି ଆଣିକିରି ମେସିନ୍ଟା ରିପେୟାରିଂ କଲେ ହେବ। ଆଉ କେଉଁ ଟି ସାର୍ଟଟା ଚିରିଛି ଖୋଲିଛି କହିବୁ? ଗୋଟେ ତ ଏଠି ଅଛି, ଗୋଟେ ଶୁଖୁଛି। ହେ ପ୍ୟାଣ୍ଟଟା ସଫା ହେବ କି? ସଫାଟା କପଡ଼ା ୱାସିଂ ମେସିନ୍ରେ ଅଳ୍ପ ଅଛି, ପକେଇବି। ଟିକେ।
Maths, science,
କ'ଣ କରୁଛୁ କ'ଣ ଏରା?
English, science, social.
ସରିଲା?
ଏଇଟା ଗୋଟେ ରଖିଥା।
ରଖ, ସବୁ ରଖ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଆଉ 7ଟା ସିଲଭର ମେଡ଼ାଲ ଆଉ ଗୋଟେ କଏନ୍ ଆଉ 7ଟା ଟ୍ରଫି। ଗୋଟେ ୱାଲ୍ ଗୋଟେ ଆଣ ନା, ମେଡ଼ାଲ ଆଉ ଟ୍ରଫି ରଖିବା।
ୱାଲ୍ ଗୋଟେ ଆଣିବି?
ହଁ, କୋଉଠି ଗୋଟେ ଖାଲି କରିବ।
କୋଉଠୁ ୱାଲ୍ଟା ଆଣିବି? ତୁ ତ ସବୁ ଚିପକେଇଛୁ ସବୁଆଡ଼େ, କୋଉଠି ୱାଲ୍ ଆଣିବି?
ଏଇଟା କାଢ଼ିଦେ।
ଆଚ୍ଛା, ଏବେ ଏଇଟା ପୁରୁଣା ହେଲା, ଏଇଟା କାଢ଼ିଦେବୁ।
ନା, ଏଇଟା ସେଲ୍ଫ ଗୋଟେ ଲଗେଇବାକୁ ପଡ଼ିବ।
ହାଏ।
ରଖିବା ପାଇଁ କଣ ଗୋଟେ କର ନା।
ଯାହା ଅଛି ଯେମିତି ଯୋଉଠି ଥିଲା ରଖିଦେ ଏବେ।
ମୋ ମେଡ଼ାଲ ଦେଖ।
ଯୋଉଠି ଅଛି ଆଉ।
23ଟା ମେଡ଼ାଲ ରଖିଲେ କଣ ଫାଇଦା, କୋଉଠି ଦେଖିହବନି।
23ଟା ମେଡ଼ାଲ ପାଇଁ ଜାଗା ନାହିଁ। ଆଉ ମଝିରେ କହୁଥିଲି ଆକ୍ୱାଗାର୍ଡ଼ ସୂତା ମୁଁ କାଢ଼ିଛି ବ୍ୟାଗ୍ ବନେଇବା ପାଇଁ, ଏଇଟା ସେଇଟା ବନଉଛି। ଆଉ ଟାଇମ୍ ହେଉନି, କେତେବେଳେ ଗୋଟେ ଦୁଇ ଲାଇନ୍ ହିଁ କେଉଁ ଦିନ କରିପାରୁଛି, ସେଇଥିପାଇଁ ଏତିକି ହିଁ ହେଇଛି। ଦେଖନ୍ତୁ, 7-8 ଲାଇନ୍ ହିଁ ହେଇଛି ମାତ୍ର। ଏ ଗା ବଳଦ ବେକରେ ଘଣ୍ଟି ଭଳିଆ ଏଇଟା ଶୁଭୁଛି, ଚୋରଣୀ ଗାଈ ବେକରେ।
ମତେ ଭଲ ଲାଗେ ସାଉଣ୍ଡଟା। ଏଇଥିରେ
ଏଇଟା ଜାଣିଛୁ, ଚୋରଣୀ ଗାଈମାନଙ୍କ ବେକରେ ଲଗା ହେଇଥାଏ, ସେ ଗଲେ ସାଉଣ୍ଡ ହବ ବୋଲିକିରି।
ଏଇଥିରେ ଗୋଟେ ମଣିଷକୁ 13ଟା କି 12ଟା କି 13ଟା ମେଡ଼ାଲ ସେ ଯୋଉ ଚାଲି ନା ହେଇଥିଲା ଏଇ ସାଉଣ୍ଡ ମୋ ବାପା 23ଟା, ତା ପରଟା ତାକୁ କିଛି ମିଳିନି, ତିନିଟା କି ଚାରିଟା।
ତୁ ଏଇଥିରେ ଥିଲାବେଳେ ନା କ'ଣ?
ମତେ ସେଭେନ୍ଥର ମେଡ଼ାଲ।
ଖରାବେଳେ ବସିକିରି ନା ରିୟା ସାଙ୍ଗରେ ସେମିତି ତା ରୁମ୍ରେ ଏସି ଲଗେଇକିରି ବସିଛୁ ଖାଇସାରିଲା ପରେ। ଆଉ ପ୍ରକୃତରେ ଟାଇମ୍ଟା କେମିତି ଯାଉଛି ନା ମୁଁ ଜାଣିପାରୁନି, ମାନେ ଏଇ ଦିନେ 2 ଦିନ ଆରାମରେ ଖୁସିରେ ପଳାଉଛି। ଆଉ ବସିଛି ତ ସେ ତାର ବସିକିରି ମାନେ କ'ଣ କରୁଥିଲା, ତା ମେଡ଼ାଲ ସବୁ କାଢ଼ିକିରି ନା ଏବେ ସେଦିନ ତାକୁ ଦେଖିଗଲା ବେଳକୁ ତାଙ୍କର ତାର ଆସିଥିଲା ଟ୍ୟାଲେଣ୍ଟ ଟେଷ୍ଟ ତ ନୁହଁ, ଯେଉଁ ଦିଅନ୍ତି ନା ତାଙ୍କର NSO, IMO ସବୁ ଏକ୍ଜାମ୍, ସେଇଟା ତାଙ୍କର ଗୋଟେ ମାନେ ଟ୍ୟାଲେଣ୍ଟ ହଣ୍ଟ ନା କ'ଣ ଗୋଟେ ଥିଲା ତାଙ୍କର ଆଲେନ୍ର, ସେଇଥିରେ ଇଏ ଫିଲ୍ଅପ୍ କରିଥିଲା। ସେଇଥିରେ ତାକୁ ଆସିଛି ସିଲଭର ମେଡ଼ାଲ। କହିଲା, ମମି, ସ୍କୁଲରୁ ଆଣିବ ଭାରି। ସେଥିପାଇଁ ଲାଷ୍ଟ ଟାଇମ୍ ଗଲାବେଳକୁ ନା ମାନେ ଡାଇରେକ୍ଟ ତାଙ୍କ ସ୍କୁଲକୁ ଗଲୁ ଆଲେନ୍କୁ, ସେଇଠୁ ତା ମାନେ ତାର ଯେଉଁ ଟ୍ରଫି, ମେଡ଼ାଲ ଯାହା ବି ଦେବାର ଥିଲା, ତାଙ୍କ ସାର୍ଟିଫିକେଟ୍ ସବୁ ଦେଲେ। ଆଉ ତାର ଯେଉଁ ଆସିଥିଲା ନା IMO, NSO ଯେଉଁ ତାର ପ୍ରାଇଜ୍ ଆସିଥିଲା ମାନେ ଗତ ବର୍ଷର, ଏବେ ଏବେ ଆସିଛି, ମାନେ ଏଇ ସ୍କୁଲ ଖୋଲିଲା ପରେ, ସେ ସବୁ ଗୋଟେରେ ରଖିଦେଇଥିଲେ। ସେ 7ଟା ମେଡ଼ାଲ ବୋଧେ ଥିଲା, ମୋତେ ଦେଇ ଦେଇଥିଲେ ସେ ସାର୍ଟିଫିକେଟ୍ ଆଉ ମେଡ଼ାଲ ବି ଦେଇ ଦେଇଛନ୍ତି। କହିଲେ, ଯାହା ଆସିଛି ଅନନ୍ୟାର ନେଇଯାଅ। ସେଇଟା ତା ପାଖକୁ ନେଇକି ଯାଇଥିଲି, ସେ ଟିକେ ଦେଖିଲା, ଦେଖିକିରି ଫେରେ ମାନେ ମୋତେ କହିଲା, ଘରକୁ ନେଇଯା। ମୁଁ କହିଲି, ଟ୍ରଫି ରଖିବୁ? କହିଲା, ନା, ଘରେ ନେଇଯା, ରଖିଦେବୁ। ମୁଁ ତାକୁ ଆଣିକିରି ନା ହଲ୍ରେ ରଖିଛି। ସେଠି ସିଲଭର ମେଡ଼ାଲଟା ବି ନା ସେଇଥିରେ ହିଁ ଲାଗିଛି, ମାନେ ଭିତରେ ଅଛି, ଚାହିଁଲେ କାଢ଼ି ହେବ। ସେଇଠି ରଖିଛି। ଏବେ ସେ ତାର ଆର ବର୍ଷର ଯାହା ମେଡ଼ାଲ, ଏ ବର୍ଷର ସବୁ କାଢ଼ିକିରି ନା ଖରାବେଳ ସାରା ସେଇଥିରେ ତାର ଲାଗିଲା। ଆଉ ମାନେ ତାର କିଛି ରିପେୟାରିଂ ଟିକେ ଥିଲା, ସେ ରିପେୟାରିଂ ତାକୁ ମୁଁ ବସିକିରି ଏବେ ନା ଟିକେ ହାତରେ ଯେଉଁତକ ହେଇପାରିବ ହାତରେ କରିଦେଉଛି। ତାପରେ ମେସିନ୍ କାଢ଼ିବି, ମେସିନ୍ରେ ଯାହା ଦରକାର କରିବି। ଆଉ ତ କରିକିରି ଦେବାକୁ ହିଁ ପଡ଼ିବ, ମାନେ ସେ ନହେଲେ ଏଇ ଟି ସାର୍ଟଟା ନା ଯେତେବେଳେ ଆଣିଲା ସେତେବେଳୁ ସେଇଟା ଗୋଟେ ଜାଗାରୁ ଫିଟିଛି। ମୁଁ ତାକୁ ଚେଞ୍ଜ କରିଦେଲୁନି ବୋଲେ, ହଁ, ଏତିକି ଫିଟିଛି ତ କ'ଣ ଚେଞ୍ଜ କରିବି? ସେ ଫିଟିବାଟା ଜାଗାରେ ନା ଷ୍ଟାପଲର୍ ମାରିଛି, ସେ ଷ୍ଟାପଲ୍ କରିକିରି ପିନ୍ଧିଥିଲା। ସେ ପିନ୍ଟା କେତେବେଳେ ଗେଞ୍ଜି ହେଇଥିଲେ କ'ଣ ହେଇଥାନ୍ତା? ପୁଣି ମୋତେ କହିଥିଲା, ମୁଁ ସୂତା ଛୁଞ୍ଚି ବି ଲାଷ୍ଟ ଟାଇମ୍ ନେଇଦେଇଥିଲି, ହେଲେ ବି ସେ ସିଲା ହେଇନି। ଛୁଆ କେଉଁ ସିଲେଇକିରି ପିନ୍ଧୁଛନ୍ତି? ଏବେ ଧରିକିରି ଆସି ମୋତେ ମାନେ ଏବେ ବସିକିରି ମୁଁ ସବୁ ରିପେୟାରିଂ ତାର 2 ଦିନ ହେବ। ପୁଣି ସେ କ'ଣ ନେଇକିରି ଯିବ କହୁଛି, ମମି, ନେଇକିରି କ'ଣ ଯିବି, ମୋ ପାଇଁ ଟିକେ ବନେଇଦେ କ'ଣ। ସେଇଟା ବି ଅଛି, କାଲି ମାନେ ଦିନେ ପରେ ପଳେଇବ ସେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।